ଆନନ୍ଦରେ ବୁଦ୍ଧିଆ ଭାଇ ଆମର କ୍ଷୀରି ଖାଉଛି।
ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପୁରା ମସ୍ତ ପାଣିପାଗ, ବୁଲାବୁଲି ପାଇଁ ଆଜି ଦିନଟି ବଢ଼ିଆ ରହିଛି। ନା ବର୍ଷା ଅଛି ନା ଖରା ଅଛି, ପୁରା କାଁଳିଆ ପାଗ। ବୁଧିଆ ଭାଇ ଆଉ ମୁଁ ବର୍ତ୍ତମାନ ଚଣ୍ଡୀଖୋଲକୁ ଯାତ୍ରା କରୁଛେ। ସାଙ୍ଗମାନେ, ବହୁତ ସମୟ ଯାତ୍ରା ପରେ ଆମେ ଆସି ଚଣ୍ଡୀଖୋଲରେ ପହଞ୍ଚିଗଲେ। ବୁଧିଆ ଭାଇ, କେତେ ସମୟ ଲାଗିଲା?
40-45 ମିନିଟ୍।
40-45 ମିନିଟ୍ ଲାଗିଲା। ଭଲ ରାସ୍ତା ତ ଅଛି।
ପାଗ ତ ବଢ଼ିଆ ଦେଇଛି, ଆଉ କିଛି ଅସୁବିଧା ନାହିଁ।
ଆଉ ଏଇ ଜାଗାଟା ହେଉଛି ଭାରି ଜନଗହଳି ଜାଗା, ବସ୍ ଷ୍ଟପେଜ, ଚାରିଆଡ଼ୁ ଲୋକ ଏଇଠି ସମାଗମ ହୁଅନ୍ତି।
ପୁରା ସେଣ୍ଟର ଜାଗା ଏଇଟା।
ସେଣ୍ଟର ଜାଗା। ଏପଟେ ଆଗକୁ ଦୈତାରୀକୁ ପଡ଼ିଛି, ଆଗରେ ପାରାଦୀପକୁ ପଡ଼ିଛି, ଏପଟେ ବାଲେଶ୍ୱର, ଏପଟେ କଟକକୁ। ଚଣ୍ଡୀଖୋଲର ନାମକରଣ ପଛରେ କିଛି ନା କିଛି କାହାଣୀ ରହିଛି। ଚଣ୍ଡୀଖୋଲରେ ମା ଚଣ୍ଡୀ ପୂଜା ପାଆନ୍ତି। ମା ଚଣ୍ଡୀଙ୍କ ନାଁରେ ଚଣ୍ଡୀଖୋଲର ନାମକରଣ କରାଯାଇଛି। ବୁଧିଆ ଭାଇ, ଆଗକୁ ଯିବା, ଆଗରେ କ'ଣ ଜାଗା ଅଛି ଦେଖିବା ଆଉ ଖାନା ପିନା କରି। ସାଙ୍ଗମାନେ, ଆମେ ପ୍ରଥମେ ମା ଚଣ୍ଡୀଙ୍କ ମନ୍ଦିରକୁ ଯାତ୍ରା କରୁଛେ। ଆଉ ପ୍ରାୟତଃ ଅଧ କିଲୋମିଟର ବାଟ ରହିଛି। ରାସ୍ତାରେ ସବୁ ପାତି ମାଙ୍କଡ଼ ଗୁଡ଼ିକ ଦେଖାଗଲେଣି। ବୁଧିଆ ଭାଇ, ବହୁତ ବଢ଼ିଆ ପରିବେଶ।
ଆଜ୍ଞା, ଦେଖ ଭାଇ। ଦେଖ ମାଙ୍କଡ଼ ଦେଖ।
ଖାଲି ସିନେରୀ ହିଁ ସିନେରୀ। ସାଙ୍ଗମାନେ, ଏବେ ଆସି ମା ଚଣ୍ଡୀଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। କେଡ଼େ ସୁନ୍ଦର ଜାଗା ହେଇଛି। କେବେ ମୁଁ ଆସିନଥିଲି ଚଣ୍ଡୀଖୋଲର ମା ଚଣ୍ଡୀଙ୍କ ମନ୍ଦିରକୁ, ଫାର୍ଷ୍ଟ ଟାଇମ୍ ଆସିଛି। ବହୁ ବାର ଚଣ୍ଡୀଖୋଲ ଆସିଛି, ଚଣ୍ଡୀଖୋଲ ଦେଇ କଟକକୁ ଯାଇଛି, କିନ୍ତୁ ଏ ଜାଗାକୁ କେବେ ବି ଆସିନି। ଏବେ ପ୍ରଥମେ ମାଆଙ୍କୁ ଦର୍ଶନ କରିବା। ବହୁତ ପୁରୁଣା ଦିନର ମନ୍ଦିର।
ଆମେ ଆସିଥିଲୁ ଯୋଉ ଆମେ 3 ବର୍ଷ ତଳେ ଆସିଥିଲୁ।
ତମେ କେବେ ଆସିଥିଲ? କିନ୍ତୁ ଏ ଜାଗାକୁ ଆସିନା?
ଏ ଜାଗା ଆସିନୁ।
ମାଆଙ୍କ ମନ୍ଦିରରେ ଦର୍ଶନ ସରିଲା ସାଙ୍ଗମାନେ, ଏବେ ଆଗକୁ ଯିବା, ଚଣ୍ଡୀଖୋଲର ଆଉ କିଛି ଜାଗା ବୁଲିବା। ଆଜି ଲୋକଙ୍କର ଗହଳି ନାହିଁ, ପାଗ ବି ଭଲ ରହିଛି। ତେଣୁ ଶୁକ୍ରବାର ରହିଛି, ଅଲଗା ବାରରେ ପ୍ରାୟତଃ ଅଧିକ ଭିଡ଼ ଏଠାରେ ଲାଗି ରୁହେ। ଆଉ ଚାରିକରେ ପ୍ରାୟତଃ ଘଞ୍ଚ ଜଙ୍ଗଲ, ଆମ୍ବ ଗଛ, ବିଭିନ୍ନ ପ୍ରକାର ଗଛଲତା ଭରପୁର। ମାନେ ବହୁତ ସମୟ ଯାତ୍ରା ପରେ ଆମେ ଆସି ଚଣ୍ଡୀଖୋଲର ଆଉ ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକି ଯାଜପୁର ଜିଲ୍ଲା ଅନ୍ତର୍ଗତ ଅଟେ, ମହାବିନାୟକ ମନ୍ଦିରରେ ପହଞ୍ଚି ଗଲେ। ଏ କ୍ଷେତ୍ରର ମହତ୍ତ୍ୱ ଅନେକ ରହିଛି। ଏଠାରେ 5 ଜଣ ଦେବାଦେବୀଙ୍କୁ ପୂଜା କରାଯାଏ, ତେଣୁ ଏହାକୁ ଆମେ ପଞ୍ଚତୀର୍ଥ କ୍ଷେତ୍ର ମଧ୍ୟ କହିବା। ଶ୍ରୀ ଗଣେଶଙ୍କ ସହିତ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ, ମା ଦୁର୍ଗା ଏବଂ ରବି ମହାଗ୍ରହଙ୍କୁ ଏଠାରେ ପୂଜା କରାଯାଏ। ଯାହା ଜଣାଯାଏ, 1200 ମସିହା ସମୟରେ, ଯେଉଁ ସମୟରେ କେଶରୀ ବଂଶର ରାଜାମାନେ ଥିଲେ, କେଶରୀ ସାମ୍ରାଜ୍ୟ ଚାଲୁଥିଲା, ସେହି ସମୟରେ ଏହି ମହାବିନାୟକ ମନ୍ଦିରଟି ପ୍ରତିଷ୍ଠିତ ହୋଇଥିଲା। ଉପରେ ପ୍ରାୟତଃ ପାହାଡ଼ ଉପରେ ମା ବନଦୁର୍ଗା ରହିଛନ୍ତି। ବୁଧିଆଇ, ମାଙ୍କଡ଼ କ'ଣ ଆଇସ୍କ୍ରିମ୍ ଖାଇଲେ ନା କ'ଣ?
ଆଜ୍ଞା। ମାଙ୍କଡ଼ ଆଇସ୍କ୍ରିମ୍ ଖାଇ ଦେଖୁନାହିଁ, ଦେଖ।
ହଁ।
ମୁଁ ଭୋଗ ବା କରିଥିଲି, ଆସିକି ନେଇଗଲା ଛଡ଼େଇ, ମୋ ମୋବାଇଲ ପଡ଼ିଲା, ଫଟୋ ଉଠଉଥିଲି, ମୋବାଇଲ ଦେଲା, ପଳେଇଲା।
ଯୋଉ ଆର୍ଥ ଯୋଉ ଆଇଥିଲେ।
ଦେଲି।
ମଉସା, କେତେବେଳେ ଆସୁଛନ୍ତି ଆପଣ? ଏଇଠି ପାଖରେ ଘର? ବୁଧିଆଇ।
ଆଜ୍ଞା।
ଟିକେ ମାଙ୍କଡ଼କୁ ପ୍ରଥମେ ଖୋଇବା।
ଆଉ ହଁ, ହାତରେ ଦିଅ ଗୋଟାଟା। ସେ ଆଉ ଦଉଛି, ଆଉ ଜଣ କାହାକୁ ଦଉନା।
ବାଦାମ ଖାଉନାହାନ୍ତି?
ବାଦାମ ଖାଉନା। ଛଡ଼ଉଛି କି ଏଠି ପସନ୍ଦ ଖାଉଛି କିଏ?
ହାତେ ଦେଖା, ହାତେ ଦେଖା। ହଁ।
ମତେ ଡର ମାରୁଛି ବୁଝିଲ, ଯୋଉ ରେଟ୍ରେ ଆଇଲେ ମତେ ଡର।
ବାପର, ତାଙ୍କ ଭିତରେ କାମୁଡ଼ା କାମୁଡ଼ି ଦୁଷ୍ଟ।
ଆମ ହାତ ତ ମାଙ୍କଡ଼ ଏମିତି ଉଛନ କରୁଛନ୍ତି, ଜରି ଗୋଟା ଜରି ଛଡ଼େଇ ନେଇଗଲେ। ତମର ତ ଏମିତି ଖୋଲା ଅଛି, ମାଙ୍କଡ଼ ଏତେ ଅଛନ୍ତି, କିଛି କରୁନାହାନ୍ତି।
ମାଙ୍କଡ଼ ମଉସାଙ୍କୁ ଚିହ୍ନି ଗଲେଣି। ବେପାର କୋଉ ଦିନ ବେଶୀ ହୁଏ?
ଆଜ୍ଞା, ଶିବରାତ୍ରି। ଆଉ ଅଲଗା ବର୍ଷା ଦିନେ, ଖରା ଦିନେ, ଶୀତ ଦିନେ?
ଶ୍ରାବଣ ମାସ।
ଶ୍ରାବଣ ମାସରେ ବେଶୀ ବେପାର, କାରଣ ବୋଲବମ୍ ଭକ୍ତମାନେ ଆସିବେ ସବୁ।
ତାପରେ ଆଉ ଏଇ ତାପରେ ତୁ
ଏ ମଉସା ନାଇଁ।
ସେ ଚିହ୍ନି ଯାଇଛନ୍ତି ମଉସାଙ୍କୁ।
ଡାକିଲେ ପଳେଇ ଆସୁଛନ୍ତି। ଗୋଟେ ଛାତି ଧରୁଛନ୍ତି।
ସେମାନେ ତ ଜାଣିଛନ୍ତି ଏଇଠୁ ଯିବ ଜିନିଷ ଆଉ।
ଏଇଠୁ ତ ଯିବ ଆଉ।
ଆମ ପାଇଁ ଏଇଠି ଜିନିଷ ଅଛି ଆଉ ଭକ୍ତମାନେ ଆସିବେ, ଏଇଠୁ ଦେବେ ଆଉ।
ଏଇ ଜାଗାରେ ଦୋକାନ ଯେତେ ଦାୟିତ୍ୱ କାମ ଥିଲେ ବି।
ତମର ମଉସା ରାଗ ଗୁଣ୍ଡ ସରୁନଥିବ, ଥରେ ଆଣିଲେ ବହୁତ ଦିନ ପଳେଇବ। ଏମାନେ ତ ରାଗ ଖାଉନାହାନ୍ତି ନା।
ରାଗ ବାଗରେ।
ଖାଲି ମାଙ୍କଡ଼ ତ, ପାତି ମାଙ୍କଡ଼ ଯୁଆଡ଼େ ଦେଖିବ।
ଟିକେ ମାଙ୍କଡ଼।
ହଁ।
ମାଙ୍କଡ଼, ଚାରିଆଡ଼େ ମାଙ୍କଡ଼।
ଆମ ସାଙ୍ଗରେ ଅଛନ୍ତି ମନ୍ଦିରର ପୂଜକ ସୋନୁ ନନା। ସୋନୁ ନନା, ଏହାର କିମ୍ବଦନ୍ତୀ କ'ଣ ରହିଛି ଆମକୁ ସଂକ୍ଷେପରେ ଟିକେ କହିବେ କି?
କିମ୍ବଦନ୍ତୀ ଆପଣଙ୍କର ଯାହା ରହିଲା, ଗୋଟିଏ ଶକ୍ତି ପାତାଳ ଫୁଟରୁ ବାହାରିଛି। ଆପଣ ଯେମିତି ଲିଙ୍ଗରାଜ, ଆରଡ଼ି, ଲୋକନାଥ ବାବା, ଯେଉଁଠି ଆପଣ ପାତାଳ ଫୁଟ ଲିଙ୍ଗ ଦେଖୁଛନ୍ତି, ଆପଣ ଯେତିକି ବଡ଼ ଶକ୍ତି ଦେଖିବେ, କେବଳ ଶିବ ପୂଜା ପାଉନାହାନ୍ତି। ଶିବଙ୍କ ସାଙ୍ଗରେ ଆଉ ଚାରି ଦେବତା ଅଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ। ଏଠି ହେଉଛି ଆପଣଙ୍କର ବିନାୟକଙ୍କ କ୍ଷେତ୍ର, କ୍ଷେତ୍ରାଧିପତି ଗଣେଶ। ଓଡ଼ିଶାରେ ଯେଉଁ ପଞ୍ଚକ୍ଷେତ୍ର, ଏଇଟା ହେଉଛି ବିନାୟକ କ୍ଷେତ୍ର। ଲିଙ୍ଗରାଜରୁ ଶିବ ରହିଲେ, କୋଣାର୍କରୁ ସୂର୍ଯ୍ୟ, ଯାଜପୁରରୁ ମା ରହିଲେ ବିରଜା, ଆପଣଙ୍କର ନାରାୟଣ ରହିଲେ ପୁରୀରୁ। ଏଠି ହେଲେ ବିନାୟକ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ। ଆଉ ଏଠି ହେଉଛି ଯେହେତୁ ଶିବ ଅଛନ୍ତି, ପୁତ୍ର କ୍ଷେତ୍ରେ ପିତା ପୂଜ୍ୟ। ଗଣେଶଙ୍କ ମୁଖ୍ୟ, କିନ୍ତୁ ଶିବ ଯେହେତୁ ଅଛନ୍ତି, ଶିବଙ୍କୁ ଦିଆହେଇଛି ପୂଜା ଅଗ୍ର ଟିକେ।
ରବି ମହାଗ୍ରହଙ୍କୁ କ'ଣ ପୂଜା କରାଯାଏ?
ରବି ମହାଗ୍ରହ ତ ଅଲଗା ରହିଲେ, କିନ୍ତୁ ସୂର୍ଯ୍ୟ ଯେହେତୁ ଆପଣଙ୍କର ଯାହା ଦେଖିଲେ ଆପଣ ଶକ୍ତି କିଛି ଆକୃତି ନାହିଁ। ଯେମିତି ଆପଣଙ୍କର ଜଣେ ମୂର୍ତ୍ତି ଯେମିତି କାରିଗର ତିଆରି କରୁଛି, ଯାହା ଆପଣଙ୍କ ମୂର୍ତ୍ତି ଦେଖୁଛନ୍ତି, ଆଖି, କାନ, ନାକ, ପାଟି ସବୁ କରୁଛି। ଆପଣ ଯାହା ଦେଖିବେ ସେ ଶକ୍ତି ପୁରା ପାତାଳରୁ ସ୍ୱୟମ୍ଭୁ ହୋଇଛନ୍ତି। ଶିବ ଯେଉଁଠି ଅଛନ୍ତି ସ୍ୱୟମ୍ଭୁ ପାତାଳ, ଯେମିତି ଯେତିକି ବଡ଼ ଶକ୍ତି ପୁରା ପାତାଳରୁ ବାହାରିଛନ୍ତି। କେବଳ ବିନାୟକ ହାତୀ ମସ୍ତକ ପରି ଆକୃତି ରହିଛି। ଆଉ କିମ୍ବଦନ୍ତୀ ଆପଣଙ୍କର ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢ଼େଇ କୁନ୍ତି ପାଣ୍ଡବଙ୍କର ମହାଭାରତ ଯୁଦ୍ଧରେ ବିଜୟ ଲାଗି ପୂଜା କରିଥିଲେ।
ଏଇ ଜାଗାରେ?
ଆଜ୍ଞା।
ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏ ପାହାଡ଼ର ନାଁ କ'ଣ?
ବାରୁଣାବନ୍ତ ପର୍ବତ।
ବାରୁଣା ବନ୍ତ। କେହି କେହି ବରୁଣ ପାହାଡ଼ ବୋଲି କହନ୍ତି।
ବାରୁଣାବନ୍ତ ତ ଆମେ ଶୁଣି ଆସିଛୁ ଆଜ୍ଞା।
ମାନେ ସେଦିନର କଥା, ସେ ମହାଭାରତ ଯୁଗର କଥା। ଆଉ ଯାହା କୁହାଯାଏ ଏଠାରେ ପଞ୍ଚୁ ପାଣ୍ଡବଙ୍କର ବଡ଼ ଭାଇ ଯୁଧିଷ୍ଠିରଙ୍କର ସାମ୍ରାଜ୍ୟ କୁଆଡ଼େ ଥିଲା?
ସାମ୍ରାଜ୍ୟ ଏଇଟା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତିକି ଜଙ୍ଗଲ ଅଛି, ଆପଣ 30-40 କିଲୋମିଟର ଢେଙ୍କାନାଳ ପାଇବେ। ଆପଣଙ୍କ ଯେଉଁ ପୁରା ଢେଙ୍କାନାଳ ଯାଇକି ଲାଗିକି ରହିଛି ଏଠିକି। ବର୍ତ୍ତମାନ ଜନବସତିଟା ବଢ଼ିଛି। ତା ପୂର୍ବରୁ ଆପଣ ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ହିଁ ଥିବ ନିଶ୍ଚିତ। ମାନେ
ଏବେ ସବୁ ସଫାସଫି ହେଇଗଲାଣି ନା?
ଆଜ୍ଞା, ଅଜ୍ଞାତ ବନବାସଟା ଆପଣଙ୍କର ସେଇ ଟାଇମ୍ରେ ସେ ଯେଉଁ ଯେଉଁ ଜାଗାରେ ସବୁ ରହି ରହି ଯାଇଛନ୍ତି, ଆଉ ତାଙ୍କ ଦ୍ୱାରା ଯାହା ଯାହା ଯେମିତି ଆପଣଙ୍କର ବାହାର ଷ୍ଟେଟ୍ରେ ଆପଣ ଯାଆନ୍ତୁ, ଯେଉଁଠି ବି ପୂଜା କରୁଛନ୍ତି ଶିବଲିଙ୍ଗ ଅଛନ୍ତି ଆପଣଙ୍କର, ଏମିତିକି କେଦାରନାଥ।
ତାଙ୍କର ପାଦ ଚିହ୍ନ ବି ସବୁ ରହିଛି।
ଆଉ ଏଇ ପାହାଡ଼ର ସେପଟେ ଆପଣଙ୍କର ଗୋଟେ ଅଛି ତେଲିଗଡ଼ ବୋଲି ଜାଗା। ସେଠି ତାଙ୍କର ସବୁ ଯେମିତି ଆପଣ ପଶାପାଲି ଖେଳନ୍ତି ବା ଗୋଟେ ମେଲଣ ଗୋଟେ ହେଉଛି ବେଦୀହୁଡ଼ା ମେଲଣ, ସେଠି କୁହନ୍ତି ଗୋଟେ ଫାଉଡ଼ା ଚୋଟ ମାରିଥିଲେ ଗୋଟେ ପୋଖରୀ ହେଇଯାଇଛି। ତାଙ୍କ ଟାଇମ୍ରେ ସେ ଯେଉଁ ଯେଉଁ ବାଟେ ଯାଇଛନ୍ତି, ଯେଉଁଠି ବି ପ୍ରଭୁ ଅଛନ୍ତି, ସେ ଟାଇମ୍ରେ ଯାହା ତାଙ୍କର ପୂଜାପୂଜି କରିବା କଥା କରିଛନ୍ତି। ଏଇଟା ଶୁଣାଯାଏ, ଲୋକଙ୍କ ମୁଖରୁ ଶୁଣାଯାଏ।
ବୁଦ୍ଧିଆଇ।
ଆଜ୍ଞା।
ଏଇ ଯେଉଁ ଜାଗାରେ ଆମେ ଅଛେ ଏବେ, ମହାବିନାୟକ ମନ୍ଦିରରେ, ସବୁଠାରୁ ପ୍ରାଚୀନ ଶ୍ରୀ ଗଣେଶଙ୍କର ମନ୍ଦିର।
ମହାବିନାୟକ
ଓଡ଼ିଶାରେ ଆଉ ଏତେ ପ୍ରାଚୀନ ପୁରୁଣା ମନ୍ଦିର କେଉଁଠି ନାହିଁ। ତେଣୁ ଏଇ ଜାଗାକୁ ମଧ୍ୟ ଶ୍ରୀ ଗଣେଶଙ୍କର କ୍ଷେତ୍ର ମଧ୍ୟ କୁହାଯାଏ। ବୁଲାବୁଲି ତ କଲେ, ଆଉ ଭୋକ ଲାଗିଲାନି?
ଭୋକ ହେଲାଣି। ହୋଟେଲ ଫୋଟେଲ ଯିବାନି ଆଜି, ଠାକୁରଙ୍କ କତିରେ ଟିକେ ପ୍ରସାଦ ସେବନ।
ହୋଟେଲ କ'ଣ ଖାଇବା? ଆମେ ଆଇଛେ ଠାକୁରଙ୍କ ପାଖରେ ପ୍ରସାଦ ଟିକେ ଯିବା, ଚାଲ।
ଆମେ ଆଇଛେ ଠାକୁରଙ୍କ କତିରେ ପ୍ରସାଦ ସେବନ କରିବା, ଯିବା।
ପୁରା ଡାଲମା, ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା, ଟିକେ ଲୁଣ ଲଙ୍କା।
ନିଅ। ଆଉ ଅରୁଆ ଡାଲମାଟା ସବୁଠାରୁ ଭଲ ନା?
ସବୁଠାରୁ ବେଷ୍ଟ ଖାଦ୍ୟ।
ହଁ।
ନିଅନ୍ତୁ ଆଜ୍ଞା।
ପାସ୍ କରିଦିଅ।
ନିଅନ୍ତୁ ଆଜ୍ଞା।
ସାଧା ମିକ୍ସଚର। ବୁଧିଆ ତାର ସାଇଡ଼ କରିଦେଲାଣି। ଅନ୍ନ, ଡାଲମା, ସାଦା ମିକ୍ସଚର, ଆମ୍ବ ଖଟା। ପ୍ରସାଦ ସେବନ କର। ବହୁ ଆନନ୍ଦରେ ବୁଧିଆ ଆମର କ୍ଷୀରି ଖାଉଛି।
ଆଜ୍ଞା।
ହଁ, ବଢ଼ିଆ କ୍ଷୀରି।
ମୋର ଦେଇଛି। ହଁ, ବଢ଼ିଆ।
ପ୍ରସାଦ ସେବନ ସଇଲା।
ଆଜ୍ଞା।
60 ଟଙ୍କାରେ ଭଲ ଖାଦ୍ୟ ଅଛି। ଆଉ ଅନ୍ନ, ଡାଲମା, ଖଟା, ମିକ୍ସଚର ତରକାରୀ ଆଉ କ୍ଷୀରି।
ବଢ଼ିଆ, ଉତ୍ତମ ଖାଦ୍ୟ। ମିକ୍ସଚର। କ୍ଷୀରି ଆଉ
ପେଟେ।
ଅନ୍ନ ପୁରା ଫୁଲ ଭଳିଆ ହେଇଥିଲା।
ସାଙ୍ଗମାନେ, ଆମେ ଏବେ ମହାବିନାୟକ_ମନ୍ଦିରରୁ ପ୍ରସ୍ଥାନ କରୁଛେ।
ଆଜ୍ଞା।
ଭଲ ଭାବରେ ଦର୍ଶନ ହେଲା, ଆଉଥରେ ବି ଦର୍ଶନ ହେଲା।
ଭଲ।
ଚନ୍ଦନ ଲଗେଇ ନଥିଲେ, ପଛରେ ଚନ୍ଦନ ଲଗେଇଦେଲେ ନନା।
ଯାହା ହଉ।
ମନ ନାହିଁ।
ସୋନୁ ନନା ପୁରା ଏକଦମ ଭଲ ନନା।
ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଆମେ ଏଇଠି ସମାପ୍ତି କରୁଛୁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଆଉ କିଛି ଚଣ୍ଡୀଖୋଲ ପାଖାପାଖି ଅଞ୍ଚଳର ଦୃଶ୍ୟ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଛଡ଼ା ଖାଇଲ, ଆଉ କ'ଣ ଖାଇବ?